ବିଶ୍ରା ବ୍ଲକ ଅନ୍ତର୍ଗତ ବିଶ୍ରା ମିନି ଷ୍ଟାଡିୟମରେ 2 ଦିନ ଧରି ପୁରୁଷ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ 13 ଜାନୁଆରୀରୁ ହେବାକୁ ଯାଉଥିବା ବିଶ୍ୱକପ୍ ହକିକୁ ନେଇ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଶାରଦା ପ୍ରସାଦ ନାୟକ। ଆମ ସହିତ ଅଛନ୍ତି ଶାରଦା ପ୍ରସାଦ ନାୟକ। ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ନିହାତି ଭାବରେ ମୋତେ ଅତ୍ୟନ୍ତ ଖୁସି ଯେ ଆଜି ବିଶ୍ରା ବ୍ଲକର ଆଜି ଫୁଟବଲ ଫାଇନାଲ ହେଉଥିଲା ଏବଂ ଅତି ଚିତ୍ତାକର୍ଷକ ଗେମ୍ ହେଇଛି ଏବଂ ପେନାଲ୍ଟି ସୁଟ୍ ଆଉଟ୍ରେ ଆପଣଙ୍କର ଚାମ୍ପିଅନସିପ୍ ଟିମ୍ ଡିକ୍ଲେୟାର ହେଇଛି। ଏବଂ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା, ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ପରିଚୟ ଆଜି ବିଶ୍ୱ ଦରବାର ହେଇପାରିଛି, ତାହା କେବଳ ୱାର୍ଲଡ କପ୍ ହକିକୁ ନେଇକି। ଆଜି ୱାର୍ଲଡ କପ୍ ହକି ସୁନ୍ଦରଗଡ଼ର ରାଉରକେଲାରେ ହେବା ଦ୍ୱାରା ଆଜି ବିଶ୍ୱ ଜାଣିଲା ଆମ ସୁନ୍ଦରଗଡ଼ ଜିଲ୍ଲା କେଉଁଠି, ରାଉରକେଲା କେଉଁଠି। ଆର ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏବଂ ଏହି ବିଶ୍ୱକପ୍ ହକି ଆଗରୁ ପୁରା ଜିଲ୍ଲାରେ ଖେଳର ମାହୋଲ ତିଆରି ହେଇଛି। ସ୍କୁଲ ଲେବୁଲ, କଲେଜ ଲେବୁଲ, ବ୍ଲକ ଲେବୁଲରେ ବିଭିନ୍ନ ଗେମ୍ର ଟୁର୍ଣ୍ଣାମେଣ୍ଟ କରାଯାଉଛି। ତେଣୁ ଆଜି ଗୋଟେ ଖେଳର ପରିବେଶ ଯେଉଁ ତିଆରି ହେଇଛି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଏବଂ ଉଭୟ ଦଳର ଖେଳାଳିଙ୍କୁ ଶୁଭେଚ୍ଛା। ଏବଂ ବିଶ୍ରା ବ୍ଲକର ବିଡ଼ିଓ, ଚେୟାରମ୍ୟାନ୍, ସମସ୍ତ ପଦାଧିକାରୀଙ୍କୁ ଧନ୍ୟବାଦ ଦେବି। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଉତ୍ସାହର ସହିତ ଖେଳାଳିମାନେ ଅଛନ୍ତି। ଆମେ ସମସ୍ତେ ପ୍ରାର୍ଥନା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ସୁସ୍ଥ ରୁହନ୍ତୁ, ଏମିତି ଓଡ଼ିଶାବାସୀଙ୍କ ସେବା କରି ଚାଲିଥାନ୍ତୁ ଏବଂ ସୁନ୍ଦରଗଡ଼ର ବିକାଶ କରିଚାଲିଥାନ୍ତୁ।
ଆମ ସହିତ ବର୍ତ୍ତମାନ ଅଛନ୍ତି ବିଶ୍ରା ବ୍ଲକ ବିଡ଼ିଓ ମହୋଦୟ ଶ୍ରୀ ଅଂଶୁମାନ ଦାସ ସାର୍। ଆଜିର ଯେଉଁ 2 ଦିନ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି, ଏ ଅବସରରେ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ ସାର୍?
ଆମର ଏଇ ବିଶ୍ରା ବ୍ଲକର ବ୍ଲକ ସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ, ଯେଉଁଟା ଆମର ଜିଲ୍ଲା ପ୍ରଶାସନ ତରଫରୁ ମେନ୍ସ ହକି ୱାର୍ଲଡ କପ୍ ଉପଲକ୍ଷେ କରାଯାଉଛି, ତାହା ଆଜି ଉଦଯାପିତ ହୋଇଛି। ଏଥିରେ ଆମର ସମସ୍ତ ଜିପିର ଯେଉଁମାନେ ୱିନର ଟିମ୍ ଥିଲେ, ସେମାନେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କ ଭିତରୁ ଆମର ଆଜି ବ୍ଲକ ଚାମ୍ପିୟନ ଆମର ଉଡୁସୁ ଜିପିକୁ ଜିତିଛି ଏବଂ ସିଏ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେବେଳେ ଆମର ଫୁଟବଲ କମ୍ପିଟିସନ୍ ହେବ ଜାନୁଆରୀ ମାସରେ, ତାକୁ ସେମାନେ ଆମ ବ୍ଲକକୁ ରିପ୍ରେଜେଣ୍ଟ କରିବେ।
ବିଶ୍ରା ବ୍ଲକ ଚେୟାରମ୍ୟାନ୍ ମହୋଦୟ ଶ୍ରୀମତୀ ଫୁଲମଣି କେରକେଟା। 2 ଦିନ ଧରି ଫୁଟବଲ ଟୁର୍ନାମେଣ୍ଟ ବିଶ୍ରା ମିନି ଷ୍ଟାଡିୟମରେ ଉଦ୍ଘାଟନ ହୋଇଯାଇଥିଲା। ମ୍ୟାଡ଼ାମ, ଆଜି ଝିରପାଣି ଭର୍ସେସ୍ ଉଡୁସୁ ଗ୍ରାମ ପଞ୍ଚାୟତ, ଆପଣଙ୍କର ପଞ୍ଚାୟତର ଖେଳା ହେଇଥିଲା, ବିଜୟୀ ହେଇଛି ଉଡୁସୁ, କ'ଣ କହିବେ?
ଆମ ବିଶ୍ରା ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆମର ବିଶ୍ରା ବ୍ଲକ ଅନ୍ତର୍ଗତ 14ଟି ପଞ୍ଚାୟତରୁ ଫୁଟବଲ ଖେଳାଳି ଭାଇମାନେ ଏଥିରେ ଯୋଗଦାନ କରିଥିଲେ। ଏଇ 2 ଦିନିଆ ଫୁଟବଲ ଟୁର୍ନାମେଣ୍ଟ ଖେଳ ପ୍ରତିଯୋଗିତାଟି ଆମର ବ୍ଲକ ଷ୍ଟାଫ ମାନଙ୍କର ସହଯୋଗରେ ବହୁତ ସୁନ୍ଦର ଭାବରେ ହେଇ ସାରି ହେଲା। ଆଉ ଆମର ପଞ୍ଚାୟତର ସମସ୍ତ, ପ୍ରତ୍ୟେକ ପଞ୍ଚାୟତର ଆମର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଆଉ ଆଜି ଆମର ଏଇ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଶେଷ ହେବାକୁ ଯାଉଛି। ଏଥିରେ ଆମର ଉଡ଼ସୁ ଜିପିର ଫୁଟବଲ ଖେଳାଳି ଭାଇମାନେ ୱିନର ହେଇପାରିଛନ୍ତି ଏବଂ ଝିରପାଣି ଜିପିର ଫୁଟବଲ ଖେଳାଳି ଭାଇମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଉ ଆମକୁ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ବହୁତ ସୁନ୍ଦର ଭାବରେ ହେଇପାରିଲା। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତାଙ୍କର ଗୋଟେ ଏଇଟା ବହୁତ ବଡ଼ ପ୍ରୋଜେକ୍ଟ, ଏଇ ଫୁଟବଲ ଟୁର୍ନାମେଣ୍ଟ, ହକି ଟୁର୍ନାମେଣ୍ଟ। ଆମର ଏଇ ଯେଉଁ ରାଉରକେଲା ଓ ଭୁବନେଶ୍ୱରରେ ବିଶ୍ୱକପ୍ ହକି ଟୁର୍ନାମେଣ୍ଟ ହେବାକୁ ଯାଉଥିବାରୁ ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଥିବା ଆମର ଖେଳାଳି ଭାଇମାନେ ତାଙ୍କୁ ଜାଣିପାରିବେ ବୋଲି ଏଇ ଖେଳ ଗୁଡ଼ିକ ହେଲା। ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏବଂ ସାରା ଓଡ଼ିଶାରେ ମୋ ଜାଣିବାରେ ମାନେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏଇ ହକି ଟୁର୍ନାମେଣ୍ଟ ଏବଂ ଫୁଟବଲ ଖେଳ ହେଇପାରିଛି। ଆଉ ଆଶା କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ମଧ୍ୟ ଏଇ ଭଳିଆ ଆମର ଖେଳାଳି ଭାଇମାନଙ୍କୁ ସୁଯୋଗ ଦିଅନ୍ତୁ ବୋଲି ଆଶା କରୁଛି।
ଆମ ସହିତ ଅଛନ୍ତି ଉଡ଼ସୁ ଗ୍ରାମ ପଞ୍ଚାୟତର ପ୍ଲେୟାର୍ସ, ଯାହା ନେତୃତ୍ୱରେ ଆଜିର ଫୁଟବଲ ଟୁର୍ନାମେଣ୍ଟ ବିଜେତା ହେଇଛି। ସିଏ ଆଉ କେହି ନୁହନ୍ତି, ସେ ଟିମ୍ର କ୍ୟାପ୍ଟେନ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ, ଆପଣଙ୍କ ପରିଚୟ କ'ଣ ଆଉ ଆଜି ଯେଉଁ ଫୁଟବଲ ଟୁର୍ନାମେଣ୍ଟ 2 ଦିନ ଧରି ହେଇଥିଲା, କେମିତି ଭାବରେ ଦେଖୁଛନ୍ତି, କାହାକୁ ଶ୍ରେୟ ଦେବେ?
ଆଜ୍ଞା, ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତର କ୍ୟାପ୍ଟେନ୍ ରଞ୍ଜିତ ରାମ। ମୁଁ ଭାରି ଖୁସି ଅଛି। ଆମେ ଓଡ଼ିଶା ଗ୍ରାମ ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ୍ ଦୁଲାରୀ ଖାତା ଆମକୁ ବ୍ଲକ ପଞ୍ଚାୟତ ଲେଭେଲ୍ ଟୁର୍ଣ୍ଣାମେଣ୍ଟରେ ଆମେ ଚମ୍ପିଆନ୍ ହେଇକି ବ୍ଲକ ସ୍ତରୀୟ ଖେଳିବା ପାଇଁ ଆସିଥିଲୁ। ବ୍ଲକ ସ୍ତରୀୟରେ ଆମେ ଭଲ ପରଫର୍ମାନ୍ସ ଦେଇ ଆମ ଟିମ୍କୁ ଆମେ ବିଜୟ କରିଛୁ। ଆମେ ବହୁତ ଖୁସି ଅଛୁ ଆଉ ମୁଁ ସରପଞ୍ଚ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣାଉଛି କି ଆମକୁ ଏଇ ବ୍ଲକ ସ୍ତରୀୟରେ ଆମକୁ ଚମ୍ପିଆନ୍ ହେବାର ସୁଯୋଗ।
ଆପଣମାନେ ଦେଖୁଥିଲେ, ବିଶ୍ରା ବ୍ଲକରେ 14ଟି ପଞ୍ଚାୟତଙ୍କ ଭିତରେ 14ଟି ଟିମ୍ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ଏବଂ ଏହି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଯେଉଁ 14ଟି ପଞ୍ଚାୟତ ମଧ୍ୟରେ ଉଡୁସୁ ପଞ୍ଚାୟତ ଏବଂ ଝିରପାଣିଙ୍କ ମଧ୍ୟରେ ଖେଳାଯାଇଥିଲା। ଏହି ଦୁଇଟା ପଞ୍ଚାୟତଙ୍କ ଯେଉଁ ବିଜେତା ଉଡୁସୁ ପଞ୍ଚାୟତ ବିଜେତା ହେଇଥିଲେ ଏବଂ ବିଜେତାଙ୍କୁ 20,000 ଏବଂ ଉପବିଜେତାକୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ବିଶ୍ରାରୁ ସୋମା ପରମୀଙ୍କ ସହିତ ମୁଁ ମହେଶ୍ୱର ସିଂ, ସୃଷ୍ଟି ନ୍ୟୁଜ୍।